Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ପିଲାମାନେ, ତୁମର ବ୍ଲାକ୍ ପେପର୍ କପିରେ ରଷ୍ଟା ତରଫର ସେଟ୍ ସିର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଯେଉଁମାନଙ୍କର ହ୍ୱାଇଟ୍ ପେପର୍ ଆସୁଛି, ତାର ମୁଁ 100ରୁ 100 ତୁମର ଆନ୍ସର୍ ମୁଁ ଡିସ୍କସନ୍ କରିଦେଇଛି, ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍। ତ ଯାହାକି ମୁଁ ତୁମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ହେଲା। ତୁମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ ଯାହାର ହ୍ୱାଇଟ୍ ଆସୁଛି। ଯାହାର ବ୍ଲାକ୍ ଆସୁଛି, ଏ ଭିଡ଼ିଓଟା ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ଏବେ ଡିସ୍କସନ୍ କରିବା ତୁମର ସେଟ୍ ସିର। ପିଲାମାନେ କହୁଥିଲ ତୁମେ ସେଟ୍ ସିର, ହେଲା, ସେଟ୍ ସିର ଡିସ୍କସନ୍ କରିବା। ସମସ୍ତେ ଲାଇକ୍ କର ଏବଂ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଚାଲ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ କ'ଣ? ଡି ହେବ, ହେଲା। ପ୍ରଥମ ପ୍ରଶ୍ନର ଆନ୍ସର୍ ଦେଖ, ଡି ହେବ। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ, ଦୁର୍ଗାସ୍ତ୍ୟ ରିପୁଃ କୀଦୃଶଃ ଭବତି? କ'ଣ ହେବ? ଦୁଃସାଧ୍ୟ ହେବ। ପିତାମହୀ କୁତ୍ର ଉପବିଶ୍ୟ ଉପମନ୍ନା ଆସୀତ୍? ଏହାର ଆନ୍ସର୍ ହେବ ଅଳିନ୍ଦେ, ହେଲା, ଅଳିନ୍ଦେ ହେବ ଏହାର ଆନ୍ସର୍। ତାପରେ ଦେଖ, ମୁନିଃ ପୁଷ୍କରିଣ୍ୟାं କିಂ କରୋତି ସ୍ମ? ଏହାର ଆନ୍ସର୍ ହେବ କ'ଣ? ତର୍ପଣାଦି କର୍ମ, ତର୍ପଣାଦି କର୍ମ କରୁଥିଲା। କିଏ ସା ସର୍ବତ୍ର ନସ୍ୱଂ? ସେଟା ହେବ କ'ଣ? ମୁନିଜାନମ, ହେଲା, ମୁନିଜାନମ ଅପସନ୍ ହେବ ଏଇଟା। ତାପରେ ଦେଖ, 6 ନମ୍ବର କ'ଣ ହେବ? ପ୍ରତିଦିନ କତି ମୃଗାଃ କ୍ରମେଣ ଯାନ୍ତି? ଏକ ହେବ ଆନ୍ସର୍। ଶଶକଃ କେନ ପ୍ରେରତ ଆସ୍ମିନ୍? ଏଇଟା ହେବ ମୃଗେ ହେବ, ହେଲା। ଜନ୍ମେ କସ୍ୟ ସନ୍ଧାନ ପ୍ରାପ୍ତି? ଜନ୍ମେ କନ ସଂସ୍ଥାନ, ତୁମର ଅପସନ୍ ଡି ହେବ ଆନ୍ସର୍। ନବମ ପ୍ରଶ୍ନ ଦେଖ, କି ଦୃଷ୍ଟ୍ୱା ଜନାଃ ପ୍ରସନ୍ନା ଅଭବନ୍? ଏହା ତୁମର ନିର୍ମଳ ଜଳ ହେବ। ବାଲକଃ କେନ ମୁନିମ୍ ଅବଦତ୍? ଅପସନ୍ ବି ହେବ। ତାପରେ ଦେଖ, କେନ ସମಂ ସୁଖಂ ନାସ୍ତି? ଏହା ହେବ ଯୋଗେନ ହେବ। ନୀଚା କିମ୍ ଇଚ୍ଛନ୍ତି? ଏହା କ'ଣ? କଳହମ ହେବ, ହେଲା। ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର କା ରମନ୍ତି? ତତ୍ର ଦେବତା ରମନ୍ତି। ଯିଏ ମହର୍ଷି ମନୁ କହିଥିଲେ। ଏଇ ଶ୍ଲୋକଟା କିଏ କହିଥିଲେ? ମହର୍ଷି ମନୁ କହିଥିଲେ। ତାପରେ ଦେଖ, ମୌନିନଃ କମ୍ ନାସ୍ତି? ମୌନିନ କମ୍ ନାସ୍ତି? କଳହ ନାସ୍ତି। ୟତ୍ର ତୁମର 15 ନମ୍ବର ଆନ୍ସର୍ ଦେଖ କ'ଣ? ଦେବ ହେବ, ହେଲା। 16 ନମ୍ବର ପ୍ରଶ୍ନ ଦେଖିବା, କହ ବୁଦ୍ଧିମାନ ଇତି ପ୍ରଥା ଅସ୍ତି? ଶୃଗାଳଃ। କହ ସୃଷ୍ଟିକର୍ତ୍ତା କସ୍ୟ ହେବ? ବିଷ୍ଣୁ, ସରି ପିଲାମାନେ, ବ୍ରହ୍ମା, ସରି। ଏହାର ଆନ୍ସର୍ ହେବ କ'ଣ? ବ୍ରହ୍ମା। ତାପରେ ଦେଖ ତୁମର 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନର ଆନ୍ସର୍ ହେବ କ'ଣ? ଶୃଗାଳମ, ହେଲା। ତାପରେ 19 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବ୍ରହ୍ମା କସ୍ୟ ସମୀପಂ ଗସ୍ତମ? ଏହାଟା ହେବ ବିଷ୍ଣୁ। ତାପରେ ଦେଖ 20 ନମ୍ବର ପ୍ରଶ୍ନ, ଜନାଃ କହ ବୁଦ୍ଧିହୀନ ମନ୍ୟନ୍ତେ? ଏଟା ଆନ୍ସର୍ ହେବ କ'ଣ? Option D. ତାପରେ 21 ନମ୍ବର ପ୍ରଶ୍ନ ଯିବା। ଦେଖ, ମନସା ଚିନ୍ତିତಂ କର୍ମ କିଏନ ପ୍ରକାଶୟତେ? କ'ଣ ଆନ୍ସର୍ ହେବ କ'ଣ? ବବସା। ଲକ୍ଷ୍ମಂ ବିହାୟ କମ୍ କର୍ତ୍ତବ୍ୟ? ଆନ୍ସର୍ ହେବ କ'ଣ? ଅପସନ୍ ବି, ଦାତବ୍ୟମ। ତାପରେ ଦେଖ 23 ଦେଖିବା, ବିଧାତା ଅଳଙ୍କୃତ ଅପି କହ ପରିହନ୍ତସ୍ୟ? ଆନ୍ସର୍ଟି କ'ଣ ହେବ ତୁମର? ଦୁର୍ଜନ। କଦାହ ପୟଦେବେତ୍? ଆନ୍ସର୍ ହେବ କ'ଣ? ନିଶାନ୍ତେ। ଲୋକଃ କେନ ଧାନ୍ତି? ଆନ୍ସର୍ ହେବ କ'ଣ ପିଲାମାନେ? ଏହାର ଆନ୍ସର୍ ଟିକେ ଡାଉଟ୍ ଅଛି, ହେଲା। 25ର ଆନ୍ସର୍ ଟିକେ ଡାଉଟ୍ ଅଛି। ତାପରେ 26 ଯିବା। ହରିଣଃ ନିର୍ମଳ ଜଳମ୍, ଆନ୍ସର୍ କ'ଣ ହେବ? ସି ହେବ। ତାପରେ ଦେଖ, ଶ୍ରମିକଃ ପ୍ରୟୋଗ କର୍ମକ୍ଷେତ୍ର, ଆନ୍ସର୍ ହେବ ଗଚ୍ଛତୁ। ଶିଶୁଃ ରାତ୍ରେ ଚନ୍ଦ୍ରଃ, କ'ଣ ହେବ ଏଟା? ଅପସନ୍ ଏ ହେବ, ହେଲା, ସୀତା। ତାପରେ ଦେଖ 29, ପୀତଃ ହୟଃ ପୁରୀ ନଗରେ, ଆନ୍ସର୍ ହେବ ତିଷ୍ଠମ୍। ୟୋ ବଃ ଧାର୍ମିକଃ ଭବସଃ। ତାପରେ ଦେଖିବା 31 ନମ୍ବର ପ୍ରଶ୍ନ। 31 ତୁମର 31ରୁ 50 ହେଉଛି ତୁମର କ'ଣ? ଗ୍ରାମାର ସେକ୍ସନ୍, ହେଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ସମସ୍ତେ ଭୁଲ କରିଥାଅ। ତୁମର ସେଟ୍ ସିର ଡିସ୍କସନ୍ କରିଛି, କାହିଁକିନା ସେଟ୍ ସି ପିଲାମାନେ ବେଶୀ ପିଲାମାନଙ୍କର ଆସୁଛି। ତାପରେ ଦେଖ ପିଲାମାନେ, ଗମ୍ ବିଧାଲିଙ୍ଗ ଉତ୍ତମ ପୁରୁଷ ଏକ ବଚନ କ'ଣ ହେବ? ତୁମର ଯେଉଁ ଗମ୍ ଅଛି, ତାର ବିଧିଲିଙ୍ଗ ଲେଖାର କ'ଣ ହେବ ତୁମର? ଗଚ୍ଛେୟମ୍। ପଟ୍ ଲୁଟ୍ ମଧ୍ୟମ ପୁରୁଷ କ'ଣ ହେବ ତୁମର ଆନ୍ସର୍ଟି? ପଠିତସ୍ୟ ହେବ, ହେଲା। ନିଲୋଟ ପ୍ରଥମ ପୁରୁଷ ବହୁବଚନ କ'ଣ ହେବ? ନୟନ୍ତୁ। ତାପରେ ଦେଖ, ଦୃଶ୍ ଲଡ଼ ଉତ୍ତମ ପୁରୁଷ କ'ଣ ହେବ? ଅପଶ୍ୟାମ। ସ୍ଥ୍ୟାର କ'ଣ ହେବ? ତିଷ୍ଠେ, ବିଧିଲିଙ୍ଗ ଲେଖା ଯେହେତୁ କହିଛି ମଧ୍ୟମ ପୁରୁଷ, ହେଲା, ତାର ତିଷ୍ଠେ କରିଲା। ତାପରେ ଦେଖ।
ତ୍ୱାଂ ବାଳକାୟ ଭୋଜନ ଦେହି। କ'ଣ ହେବ? ଏଇଟା ଡାଉଟ୍ ଅଛି, ହେଲା। 36 କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଅହଂ ଡ୍ୟାସ୍ ସହ ମନ୍ଦିର ଗମିଷ୍ୟାମି। କାହା ସହ? ଅହଂ ତ୍ୱା ସହ, ତୁମ ସହ। ତ୍ୱା କାହାକୁ କୁହାଯାଏ? ତ୍ୱୟ, ତୁମ ସହ। ରମା ଡ୍ୟାସ୍ କକ୍ଷାୟାଂ ପଠତି। ରମା କସ୍ମିନ୍ କକ୍ଷାୟାଂ ପଠତି। ତାପରେ 39, ମାତା ପ୍ରାତଃ ଜଳ ଦଦାତି। ଭାନୁ, ଭାନୁବେ, ଭାନୁବେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ଟି। ତାପରେ ଦେଖ, ମା ବାଳିକା ଡ୍ୟାସ୍ ସେବା କରତି। ମା ବାଳିକା ଡ୍ୟାସ୍ ସେବା କରତି। ପିତରମ୍। ଆନ୍ସର୍ ହେବ କ'ଣ? ପିତରମ୍। ତାପରେ ଦେଖ ପିଲାମାନେ, ନଦୀ ଚତୁର୍ଥୀ ଏକ ବଚନ, ଏଟା ଅପସନ୍ ସି ହେବ। ଦେଖ, 41 ନମ୍ବର ଦେଇଛି ଏଠାରେ, ନଦୀ ହେବ, ହେଲା। ମୁନି ପଞ୍ଚମୀ ଏକ ବଚନ। ମୁନିର ପଞ୍ଚମୀ ଏକ ବଚନ କ'ଣ ହେବ? ମୁନେଃ ହେଲା। ତାପରେ 43 ନମ୍ବର ଦେଖିବା, ମାତୁଃ ଦ୍ୱିତୀୟ ଏକ ବଚନ, ମାତୁଃ ହେବ। ଅସ୍ମତ୍ ଷଷ୍ଠୀ ବହୁବଚନ, ଅସ୍ମାକମ୍ ହେବ। ତାପରେ ଦେଖ, 45, ତତ୍ ତୃତୀୟ ବହୁବଚନ ହେବ କ'ଣ? ତେଃ। ତାପରେ 46 ନମ୍ବର କ'ଣ ହେବ? କିଏ ଉଷ୍ମବର୍ଣ୍ଣ? ଉଷ୍ମବର୍ଣ୍ଣ ଏ ହେବ, ଏ ହେବ। କାହା କ୍ରିୟାବାଚିକା ପ୍ରକୃତି? କ୍ରିୟାବାଚିକା ପ୍ରକୃତି କ'ଣ? ଏଇଟା ତୁମର ଡାଉଟ୍ ଅଛି ପିଲାମାନେ। ତାପରେ ଗୁଣବାଚିକା ବିଶେଷ୍ୟ। ଗୁଣବାଚିକା ବିଶେଷ୍ୟ କିଏ? ସାଧୁତା। ତାପରେ ଦେଖ ପିଲାମାନେ, ତୁମର 49 ହେବ ଏ ଏବଂ 50 ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏ ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ସମସ୍ତେ ପାଇଗଲ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।